ଉଷୁମ କମି ଯାଉଛି।
ସମ୍ମାନାସ୍ପଦ ଶୁଭଦଦାତା ସମବେତ ସମସ୍ତ ସାଧୁ ସୁହୃଦୟ ଜ୍ଞାନୀପୁଙ୍ଗବ ମହୋଦୟ ବୃନ୍ଦ,
ଆଜ୍ଞା।
ଗୋଟିଏ ସ୍ୱାତନ୍ତ୍ରତାକୁ ବଜାୟ ରଖିଛି ଆଜି ପର୍ଯ୍ୟନ୍ତ ଉତ୍କଳର ପୌରବ ଏବଂ ଗୌରବାର୍ଜିତ ପାଲା।
ହଁ। ଆଜ୍ଞା।
ଯୋଉ କ୍ରାନ୍ତିକାରୀ କାଳରୁ ଆପଣମାନେ ୟାର ଅୟମାରମ୍ଭ କରି ନିର୍ବିବାଦରେ ଏବଂ ନିଶ୍ଚଳ ପ୍ରବୃତ୍ତିରେ କେବଳ ତାମସିକତା ଭିତରେ ନୁହଁ, ଭାତ୍ତିକ ଭାବଧାରାରେ ଏ ଯାବତ ପାଲାକୁ ଆପଣମାନେ ଅଙ୍ଗୀକାର କରି କରିକି ଆସୁଛନ୍ତି।
ଆଜ୍ଞା। ହଁ। ଏ। ହଁ। କରିଛନ୍ତି।
କାହିଁ ସୁଦୂର ଢେଙ୍କାନାଳ,
ଆଜ୍ଞା।
କାହିଁ ସୁଦୂର ଯାଜପୁର,
ଆଜ୍ଞା।
ଆଉ ସେତିକି ନୁହଁ ଭୁବନେଶ୍ୱର। ଆଜି ବିପ୍ଳବ ସମ୍ବିତ ବାବୁ
ହଁ।
ଦେଖନ୍ତୁ, ଆଜିର ଯୋଉ ଆହ୍ଲାଦୀୟ, ଆଜିର ଯୋଉ ପରିବେଶ, ଗୋଟେ ପରିବେଶକୁ ଆଖି ଆଗରେ ରଖି ମୁଁ ପାଲାର ପୃଷ୍ଠଭୂମିକି ଆପଣମାନଙ୍କ ଆଗକୁ ଆଣିବାର ପ୍ରୟାସ କରି
ଆଜ୍ଞା। ଏ।
ମୁଁ ଗୋଟେ ପ୍ରୀତିପୂର୍ଣ୍ଣ ଭାବାବେଶରେ ଆପଣଙ୍କୁ ସର୍ବାଦ ଗୋଟେ ଅନୁଶୀଳନ ମାର୍ଗକୁ ଆହ୍ୱାନ କରୁଛି।
ହଁ। ଆଜ୍ଞା।
ରଚନାଟି ଲେଖିଲା ପୂର୍ବରୁ ଉପକ୍ରମଣିକା,
ଆଜ୍ଞା।
ବିଷୟବସ୍ତୁକୁ ସୃଷ୍ଟି କଲା ପୂର୍ବରୁ ଉପକ୍ରମଣିକା।
ମଣିକା।
ଇଏ ସୃଷ୍ଟିଟା ଅତୀତରୁ ଆଜି ପର୍ଯ୍ୟନ୍ତ ଆମେ ଯୋଉ ବୈଦିକ ଧର୍ମାବଲମ୍ବୀ ହିନ୍ଦୁ ସନାତନ ଧର୍ମର ଆମେ ସମସ୍ତେ ପୃଷ୍ଠପୋଷକାରୀ, ହୁଏତ ବେଦ ବେଦାନ୍ତ ଉପନିଷଦ ଶାସ୍ତ୍ର ପୁରାଣାଦି ଦର୍ଶନାଭିଳାଷୀ ସାଧୁ ସନ୍ଥଙ୍କର ନୀତି ଗୀତି ରୀତିକି ଆମେ ଯାବତ ଅବଧାନ କରି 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 ଆସିଛୁ।
ହଁ। ଧର୍ମ ଆଜ୍ଞା। ହଁ। ହଁ। ଆଜ୍ଞା।
ଯାଜପୁରର ପୌରବ, ଯାଜପୁରର ଗୌରବ
ଗୌରବ।
ଏବଂ ଉତ୍କଳ ପାଲାର ସ୍ରଷ୍ଟା ଜନକ ଦିବଙ୍ଗତ ମଞ୍ଜୁଳ କବି କୃଷ୍ଣପ୍ରସାଦ ବସୁ।
ଏ ବସୁ ପୁଅ।
ମଞ୍ଜୁଳ କବି କୃଷ୍ଣପ୍ରସାଦ ବସୁ,
ଆଜ୍ଞା ଆଜ୍ଞା।
ଯିଏକି ଆଜି ସମାଜରେ ପାଲାର ସାଂସ୍କୃତିକ ପିତା।
କଣ ହେଲା? ପିତା।
ହଁ। ପିତା ମାନେ ଡାଡି।
ମୋ ଜୀବନରେ ପ୍ରଥମେ ଯେତେବେଳେ ପାଲାକାର ଗାୟକ ଆସେ 1962 ମସିହା ଅତୀତ ହେଇଗଲା,
ଆଜ୍ଞା।
ଯେତେବେଳେ ଇଲେକ୍ଟ୍ରି ଆଲୁଅ ନଥିଲା, ଡାକବାଜି ଯନ୍ତ୍ର ନଥିଲା,
ନା ନା,
ନା ନା।
ଇଏ ରଙ୍ଗୀନ ଛାମୁଣିଆ ନଥିଲା, ନା ନଡ଼ିଆ ବାଉଙ୍ଗା ନହେଲେ ଦେବଦାରୁ ଗଛର ଡାଳ ପଡିଥବ, ହେସ ମସିଣା ପଡିଥବ, ଆମେ ପାଲାବାଲା ପାଲା ଗାଉଥିବୁ।
ନା। ଡାଳ।
ତା ଭିତରେ ପୋଷାକ ଏ ପ୍ରକାର ପୋଷାକ ନଥିଲା।
କେମିତି?
ଆଉ କେମିତି ଥିଲା?
ନା, ଘେରା ଘାଗରା,
ହଁ, ଘାଗରା।
ହାତରେ ଥାଏ ଖଡୁ, କହୁଣୀରେ ତାଗା,
ହଁ। ଆଚ୍ଛା।
ପାଦରେ ଥବ ନୁପୁର।
ହଁ।
ଆମେ କିମ୍ଭୂତ କିମାକାରେ ଗୋଟା ପୋଷାକ ପିନ୍ଧି ଏଇ ପର୍ଯ୍ୟନ୍ତ ରଙ୍ଗୀନ ଜାମା,
ହଁ।
ଆଉ ଆଣ୍ଠୁ ତଳକୁ ଗୋଟା ରଙ୍ଗୀନ ଛିଟକନାରେ ଖଣ୍ଡେ ପେଣ୍ଟ ଭଳିଆ ହେଇଥିବ।
ଆମେ ଲେଡିଜ ନୁହେଁ କି ଜେଣ୍ଟ ନୁହେଁ।
ଜେଣ୍ଟ କଣ?
ସେତେବେଳେ ଆମ ଅବସ୍ଥା ଏଇଭଳିଆ ଥିଲା। ସେତେବେଳେ ପାଲା ଇଏ ରାମାୟଣ ମହାଭାରତ ପୁରାଣ ଭିତରେ ନଥିଲା ନା, ଲୀଳା ଲୀଳା ରାଧାକୃଷ୍ଣଙ୍କର ଲୀଳା, ବିଶେଷ କରି ଗୋପାଳ କୃଷ୍ଣ ପଦ୍ୟାବଳୀ, ବନମାଳୀ ପଦ୍ୟାବଳୀ, କବି ସୂର୍ଯ୍ୟଙ୍କର ପଦ୍ୟାବଳୀ, ଆଉ ବିଭିନ୍ନ ପଣ୍ଡିତ ମାନଙ୍କର ପାଣ୍ଡିତ୍ୟ ପଣିଆର ସୂତ୍ରପାତ, ଯୋଉଥିରେ କି ସାହିତ୍ୟର ଧାରାବାହିକ ଧାରାର ନିଖୁଣ ରୂପରେଖ ଥାଏ।
ଲୀଳା। ହଁ। ଆଜ୍ଞା।
ଏବଂ ଗାଲରେ ହାତ ଦେଇ 6 ଜଣ ଯାକ ଆମେ ପାଲାବାଲା ଛିଡା ହେଇଥାଉ, ଗଲାବେଳଠୁ ଆସିଲା ପର୍ଯ୍ୟନ୍ତ ଆମେ ଚିତ୍କାର କରି ପାଲା ହଜାର ହଜାର ଲୋକ।
ହଁ। ହଁ। ଆଜ୍ଞା। ଆଜ୍ଞା। ଆମର ଜନ୍ମ ନାହିଁ।
ନା।
ତମେ କୋଉଠି ଥିଲ ତ?
କାଳକ୍ରମେ ପାଲାର ଢାଞ୍ଚା ବଦଳିଲା।
ଆମେ ଦେଖିବୁ।
ଯେତେବେଳେ ବସୁ ଲେଖିଲେ ବିଷୟବସ୍ତୁ, ପ୍ରଥମ ତାଙ୍କର ବଳିବାମନ ନାଟକ।
ଓହୋ।
ବଳିବା।
ଯେତେବେଳେ ହରିନାଥ ତାକୁ ପ୍ରକାଶ କଲେ, ଦର୍ଶକମାନେ ଆବାକ ହେଲେ, ଆଉ ପାଲାକାର ମାନେ ମଧ୍ୟ ଆବାକ ମାନେ ହେଇଗଲେ।
ଆଜ୍ଞା। ବାବା କଥା ଆଉ।
ଦେଖନ୍ତୁ, ସେ ବେଳ ପର୍ଯ୍ୟନ୍ତ ହୁଏତ ପାଲାର ଦିଗ ଦିଗ ଠିକ ଥିଲା।
ହଁ।
ଯେତେବେଳେ ବିଷୟବସ୍ତୁଟି ଥୋଇଲେ ବସୁ, ଅଧିକନ୍ତୁ ଦର୍ଶକ ସେ ମୁହାଁ ହେଇଗଲେ ଏବଂ ପାଲାଟା ସିଆଡ଼କୁ ଚାଲିଲା।
ହଁ।
ବସୁ 113 ଖଣ୍ଡ ବହି ଲେଖିଲେ।
ଆଜ୍ଞା।
ଦେଖ, ସେବେଳ ପର୍ଯ୍ୟନ୍ତ ଗଙ୍ଗାଧର ମେହେର, ରାଧାନାଥ ପ୍ରମୁଖ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଉତ୍କଳଘଣ୍ଟ ମହାପାତ୍ର ଯଦୁମଣି, ଏମାନଙ୍କର ପ୍ରବେଶର ବିଷୟବସ୍ତୁ କେବଳ ଉପମା ଉପରେ କୋଉଠି କେମିତି ଥାଏ, କିନ୍ତୁ ସେମିତି କିଛି ନଥିଲା।
113। ଆଜ୍ଞା। ହଁ। ଆଜ୍ଞା। ହଁ। ନା।
ଦେଖ, ତାପର ମୁହୂର୍ତ୍ତରେ ପାଲାର ସୃଜନୀ ପ୍ରକ୍ରିୟା ଆସ୍ତେ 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 ପରିବର୍ତ୍ତନ ହେଲା।
ହଁ। ହେଲା।
ସେ ପରିବର୍ତ୍ତନ ଶୈଳୀ ଭିତରେ ଦିବଙ୍ଗତ ହେଇଗଲେଣି ପରମାନନ୍ଦ ଶରଣ ମହୋଦୟ।
ହଁ।
ଦେଖ, ପୁରୀ ଜିଲ୍ଲାର ଅନେକ ପାଲା ଗାୟକ ମାନେ, ହୁଏତ ପୁରୀ ଜିଲ୍ଲାର ପାଲା ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ମୁଁ ତାଙ୍କ ସାଙ୍ଗରେ ବାଦପାଲା କରିଛି, ତାଙ୍କ ପାଲା ଦେଖିଛି।
ଆଜ୍ଞା।
ଆଉ ଲୋକନାଥ କର, ସେ ଗାୟକ ଶିରୋମଣି ରତ୍ନ ବୋଲି କୁହନ୍ତି, ତାଙ୍କ ପାଲା ମୁଁ ଦେଖିନି, ତାଙ୍କୁ ମୁଁ ଦେଖିଛି।
ହଁ।
କିନ୍ତୁ ସିଏ କରନ୍ତି କଣ, ପାଲାରେ ଗୋଟେ କଥା ପ୍ରହେଳିକା ସୃଷ୍ଟି କରନ୍ତି।
ହଁ।
14 ଅକ୍ଷରେ ଢାଞ୍ଚା ଦେଇ ପାଲାରେ ପ୍ରହେଳିକା ସୃଷ୍ଟି କରି ସେ ଗୋଟେ ପ୍ରକାର ଏମିତି ଚମକ କରନ୍ତି।
ହଁ।
ଏବଂ ସେତେବେଳର ପ୍ରବାଦ ଥିଲା, ପୁରୀରେ ହଉଛି ପାଠ ଆଉ କଟକରେ ହଉଛି ନାଟ।
ହଁ। ନାଟ।
ଅବିଭକ୍ତ କଟକ ପୁରୀ ଭିତରେ ବାଦ ବିସମ୍ବାଦ ରହିଥାଏ। ଦେଖ, ତାକୁ ପରିବର୍ତ୍ତନ କଲେ ବସୁ।
ହଁ।
ଯେତେବେଳେ ବସୁ ବିଷୟବସ୍ତୁ ପ୍ରବେଶ କଲେ, ଅନ୍ୟାନ୍ୟ ଗାୟକମାନେ, ବିଶେଷ କରି ଦିବଙ୍ଗତ ହେଇଗଲେ ପରମାନନ୍ଦ ଶରଣ ମହୋଦୟ,
ହଁ। ହଁ।
ଘନଶ୍ୟାମ ନାୟକ ମହୋଦୟ ବାଲେଶ୍ୱର, ମୋ ଦେଖିବା ଭିତରେ ନିଶାକର ସାହୁ ବୋଲି ଜଣେ ଗାୟକ ଜଗତସିଂହପୁର।
ହଁ।
ଦେଖନ୍ତୁ, ସେମାନେ କଲେ କଣ ନା, ରାଧାନାଥଙ୍କର ଉଷା କାବ୍ୟ, ଗଙ୍ଗାଧର ମେହେରଙ୍କର ତପସ୍ୱିନୀ, କୀଚକବଧ ପ୍ରଭୃତି।
କଣ? ଆଜ୍ଞା।
ଯେତେବେଳେ ସିଏ ପ୍ରବେଶ କରିଲେ ଆଣିକି, ଅନ୍ୟାନ୍ୟ ଗାୟକମାନେ ଆବା ଆକ୍ସୁ କୋଉଠୁ ଆଣିଲ?
ହଁ।
ଯେତେବେଳେ ବହି ଖଣ୍ଡ ଖୋଜିବା ଥାଏ ହେୟ।
ଏଗୁଡ଼ା ସବୁ
ତାପରେ ଆସିଲା ଭଞ୍ଜ ସାହିତ୍ୟର ଗରିଷ୍ଠତା।
ହଁ ହଁ।
ମୁଁ ଧନୁ ଭଗ୍ନ ଛାନ୍ଦ ବିଚଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ ଏହି ପଦ ପାଖରୁ ଆରମ୍ଭ କରି 10-20ଟା ପଦ, ଯେମିତି ବିକ୍ରମେ ଧରି ଓଟାରେ ପ୍ରଚଣ୍ଡ ମଲହସ୍ତରେ ଧନୁଭଗ୍ନ ପର୍ଯ୍ୟନ୍ତ ବୈଦେଶୀ ବିଳାସର କେଇଟା ପଦ ପାଇଁ ପ୍ରାୟ 1.5 ମାସ 2 ମାସ ଗୁରୁଙ୍କ ପାଖକୁ ଯାଇ ଗୋଟିଏ ପଦ ଲେଖିଦେବେ, ସ୍ୱରଟି ବତେଇଦେବେ, ଅର୍ଥ କରିଦେବେ।
ହଁ। ଆଜ୍ଞା। ହଁ। ଆଜ୍ଞା। ହଁ।
ତାପରେ ହୁଏତ ମୁଁ ପୁଣି ଆମ ଘର କତରୁ ସେ ହେଉଛି 53 କିଲୋମିଟର ବାଟ, ନା ଗାଡ଼ି ଘୋଡ଼ା ଥିଲା, ଚାଲି ଚାଲିକି ଯାଏ ମୁଁ।
ହଁ।
ଦେଖନ୍ତୁ, ନା ହୁଏତ ଦୋକାନ ବଜାର କୋଉଠି ଥାଏ ନା, କେବଳ କଞ୍ଚା ଚୁଡ଼ା ଗୁଡ଼ ଚିତ୍ରୋତ୍ପଳା ନଦୀରେ ଭିଜେଇ ଖାଇବି ତାଙ୍କ ପାଖରେ।
ନା। ଗୁଡ଼। ହଁ।
ପୁଣି ସନ୍ଧ୍ୟାବେଳକୁ ଫେରି ବାପା ଯାଇକି ଚାନ୍ଦୋଳ ପାଖରୁ ମତେ ଡାକି ହୁଏତ ଛତାରେ ଧରିକି ଆସିବେ, ଲାଇଟ୍ ଧରି, ଲଣ୍ଠନ ଚେମିଣି ବତି।
ହଁ, ଭୋଟ ଯୋଗ କଥା।
ଗୋଟିଏ ଗୋଟିଏ ପଦ ପାଇଁ ଗୁରୁ ଗୃହକୁ ଯାଇ ଯାଇ ମୁଣ୍ଡ ଫାଟିଯାଏ, ପାଦ ଛିଡ଼ିଯାଏ।
କୋଉ ଭୋଟ ଯୁଗ କଥା।
ଆଜି ବହି ମେଞ୍ଚା ମେଞ୍ଚା ବାଲି ବହି, ଯୋଉ ବହି ଖୋଜିବ ଇଣ୍ଟରନେଟରେ ମାରିଦେଲେ ଚାଲି ଆଇଲା।
ସେତେବେଳେ ଜୋତା ନଥିଲା।
ସେତେବେଳେ ଦିବଙ୍ଗତ ହେଇଗଲେଣି ସଂସ୍କୃତ ବିଶାରଦ ଜଣେ ପାଲା ଗାୟକ। ସେ ଗାୟକ ଜାଣନ୍ତି? କାହ୍ନୁ ପତ୍ରୀ,
ହଁ,
ବାଲେଶ୍ୱର। କାହ୍ନୁ ପତ୍ରୀ ଠୋ ମାରିକି ଚାଲନ୍ତି।
ଆମର ହଁ।
ଦେଖନ୍ତୁ, ହୁଏତ ଗେରୁଆ ବସ୍ତ୍ର ପରିଧାନ କରି ପାଲାକୁ ଯାଆନ୍ତି। ମୁଁ ଦେଖିଛି ମଣିନାଥ, ନରେନାଥ, ହରିନାଥ, ଦାମୋଦର ଷଡ଼ଙ୍ଗୀ, ମୋ ଗୁରୁ ଭାବଗ୍ରାହୀ ଷଡ଼ଙ୍ଗୀ, କୃପାସିନ୍ଧୁ ଷଡ଼ଙ୍ଗୀ, ନିରଞ୍ଜନ କର ମହୋଦୟ, ହୁଏତ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, କାହ୍ନୁ ପତ୍ରୀଙ୍କ ନାଁ ଶୁଣିଲା ମାତ୍ରେ କମ୍ପି ଯାଆନ୍ତି,
ହଁ। ଆଜ୍ଞା। ହଁ। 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 ଆଜ୍ଞା। ଆଜ୍ଞା। ହଁ।
ଗୋଡ଼ ତଳେ ଗଡ଼ି ଯାଆନ୍ତି ସେମାନେ। ଦେଖନ୍ତୁ, ଟିକେ ଅସୂତ୍ର ଦେଖିଲେ, ଅନୀତି ଦେଖିଲେ, ଏତେ ଚିଡା ଗାୟକ ସିଏ, ପାଣି ଛୁଇଁବେନି, ପଳେଇବେ।
ହଁ। ନା।
ନିଜ ହାତରେ ରୋଷେଇ କରି ସେ ଖାଆନ୍ତି, କାହାର ରୋଷେଇ ଖାଆନ୍ତି।
ନା।
ତାଙ୍କୁ ଦେଖିଲେ ପାଲା ଗାୟକ ମାନେ ଡରନ୍ତି। ସଂସ୍କୃତ କାବ୍ୟ କବିତା, ନଳ ଦମୟନ୍ତୀ, ମାଘ ଭାରବୀ ଭଟ୍ଟି, ଏସବୁ ତାଙ୍କ ପ୍ରବେଶର ମହନୀୟତା ସେଇଠି।
ହଁ।
କାଳକ୍ରମେ ପାଲାର ଢାଞ୍ଚା ପରିବର୍ତ୍ତନ ହେଇଗଲା, ହେଲେ ପାଲାର ରଙ୍ଗ ପରିବର୍ତ୍ତନ ହେଇନି, ପାଲାର ସାବଲୀଳତା ପରିବର୍ତ୍ତନ ହେଇନି।
ଆଜ୍ଞା। ନା।
କିନ୍ତୁ ବର୍ତ୍ତମାନ ଯୋଉ ଘନଘଟା ଦ୍ୱନ୍ଦ୍ୱ ଭିତରେ ପାଲା ରହିଛି, ଆଗାମୀ ଭବିଷ୍ୟତ କଣ ହବ କହିହବ।
ହଁ। ନା।
ଆଉ ଆଜିର ଯୋଉ ଯୁବପିଢି ପାଲା ଗାୟକ ମାନେ ଆସୁଛ, ତମକୁ କସରତ କରିବାକୁ ପଡିବ, ସାଧନ କରିବାକୁ ପଡିବ।
ହଁ ହଁ।
ତେଣୁ ଅତୀତରୁ ଆଜି ପର୍ଯ୍ୟନ୍ତ ପାଲାର ଯୋଉ ମାର୍ମିକ ସ୍ରୋତଟା ସେ ଖଣ୍ଡ ବିଖଣ୍ଡ ହେଇନାହିଁ,
ହଁ ହଁ।
ନା ନା।
କିନ୍ତୁ କୁଟିଳ ହେଇଯାଇଛି।
ହଁ ହଁ।
ଏ କୁଟିଳତା ଭିତରେ ଜଟିଳତା ବି ରହିଛି। ଦର୍ଶନ, ଭାବାବେଶ, ସଂଳାପ, ଆଳାପ, ସାହିତ୍ୟର ପରିମାର୍ଜିତ ରୀତିଗତି ଏବଂ ସାହିତ୍ୟିକ ଭାବାବେଶରେ ଦର୍ଶକମାନଙ୍କ ହୃଦୟ ଭିତରେ ସଙ୍ଗୀତର ଚିନ୍ତା ଚେତନା,
ଆଜ୍ଞା।
ହଁ ହଁ।
ସୀମିତ ମନୋରଞ୍ଜନ। ପାଲାଟା ମନୋରଞ୍ଜନ ନୁହଁ,
ନା।
ନା।
ପାଲାଟାର ପ୍ରବୃଦ୍ଧ ଚିନ୍ତା ଚେତନା, ଶାସ୍ତ୍ରୀୟ କଳା।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ।
ହଁ ହଁ।
ମୁଁ ଆଜିର ଚିନ୍ତା ଚେତନାକୁ ଅନେକ କହିବାର ଥିଲେ ସୀମିତ ରଖୁଛି, କାହିଁକିନା କ୍ୟାମେରା ମୋ ଆଖି ଆଗରେ,
ହଁ ପରା।
ହଁ ହଁ, ସାଙ୍ଗରେ ସବୁ ଉଠିଯିବ ଆଉ।
ମୁଁ ତାକୁ ଅନେଇ ଯଦି ପାଲା ଗାଉଛି, ମନୋଜ ବଇଛନ୍ତି, ଆପଣମାନେ ଅଛନ୍ତି, ପାଲାର ଅଙ୍ଗ କାଳେ ବ୍ୟତିକ୍ରମ ହେଇଯିବ।
ଆଜ୍ଞା। ହେଇଯିବ।
ତେଣୁ ମୋ ପରିସରକୁ ମୁଁ ସୀମିତ ରଖି ଆଜି ପାଲା କଥା ମୁଁ ଆପଣ କହୁଛି। ମୁଁ କାହିଁକି କହୁଛି?
କାହିଁକି?
ବସୁ ଲେଖିଛନ୍ତି ଯୋଉ ପୁରାଣ ଶାସ୍ତ୍ର ଯୋଉ ନୀତିଗତି ଏସବୁ ପୁରୁଣା।
ହଁ ହଁ। ପୁରୁଣା।
ପୁରୁଣା।
ଆଜି ଯୁଗରେ ସ୍ୱାଧୀନ ହଉଛି ମନର ଗତି।
ହଁ। ହଁ।
ପୁରୁଣା ରୀତି, ପୁରୁଣା ପଦ୍ଧତି, ପୁରୁଣା ସଂସ୍କୃତି, ପୁରୁଣା ଚାଲିଚଳନ, ପୁରୁଣା ଖାଦ୍ୟପେୟ, ଆଇ ସେ ପଖାଳ ନାହିଁ,
ହଁ ହଁ।
ନା।
ସେ ମାଣ୍ଡିଆ ଯାଉନାହିଁ, ସେ କୋଳଥ ଯାଉନାହିଁ।
ନା। ନା।
ନା, ଏବେ ସବୁ ସରକାର ମାଣ୍ଡିଆ ଦବ।
ଫେର ଆଇଲାଣି ସେ ବେଳ, ଆସିବ ଆସିବ, ଆପଣ ହେଇଗଲାଣି ବେଳ,
ଏବେ ମାଣ୍ଡିଆ ଦେବେ।
ଆସିବ ଅଙ୍ଗନବାଡ଼ିକି।
ହେଇଗଲା।
ମାଣ୍ଡିଆ ଖାଅ, ଗ୍ୟାଷ୍ଟ୍ରିକ୍ ରହିବନି।
ର ହେ ଗୁଣଗ୍ରାହୀ, ଅତୀତରୁ ପାଲାର ରୀତିଟା କେମିତି, ଆଜି କେମିତି? ମୁଁ ଚାରିଆଡ଼େ କହୁଛି, କହିଲେ ନା, ପୁରୁଣାକୁ ଘୃଣା କରିବା ଉଚିତ ନୁହଁ।
ନା।
ନା।
ପୁରୁଣା ଭିତରେ ହେଲେ ନୂଆର ସ୍ତମ୍ଭ ରଚନା କରି ଗଲାବେଳେ ଆପଣ କସରତ ଦରକାର।
କରିବାକୁ ପଡ଼ିବ।
କେମିତି ଗୋଟେ କଥା କହୁଛି, ବାପ ମା ମରିଗଲେ
ହଁ। ହଁ।
ହଁ।
10 ଦିନ ଆପଣ ସୁଧି ପାଉଛନ୍ତି, 10 ଦିନ ସୁଧ ହୋଇ ଏକାଦଶ କ୍ରିୟାକଳାପ ସାରି
ଆଜ୍ଞା। ହଁ।
ସାରି।
ହଁ।
ତମେ 12 ଦିନ ହୁଏତ ଜେଝା ଘରକୁ ଜେଝା
ବାର ଭୋଜ ଭୋଜ
ଯା ଯାଉ।
12 ପତ୍ର ପକେଇ 13 ଦିନ ଜେଝା ଘରକୁ ଜେଝା।
13 ଦିନ
ଗୋଟିଏ ଧାରଣା ପୁରୋହିତ ଅଛନ୍ତି, ବ୍ରାହ୍ମଣ ମହୋଦୟ ମାନେ ଥିବେ।
ହଁ।
ଯଦି ବାପ ମା ମରିଯାଆନ୍ତି ଆପଣ ପ୍ରେତ କ୍ରିୟା କରିବେ, କାହାକୁ ଦେବେ ପ୍ରେତ ଭୋଜନ?
ପ୍ରେତ ଭୋଜନ ଖାଇବାକୁ ଦେବେ।
ଆମ ସଂସ୍କୃତି, ଆମ ଚିରାଚରିତ।
ହଁ। ଆଜ୍ଞା ଆଜ୍ଞା।
ଦେଖ ହେ ଗୁଣ କଲେ ଦୁନିଆରେ ନାହିଁ ଇଏ ପୋଖରୀ ପାଣି ଘାଟ
ରହ।
ବିଲ୍ୱମଙ୍ଗଳ ବାପା ମରିଯାଇଛନ୍ତି, ପ୍ରେତ ଶାନ୍ତି ପାଇଁ
ହଁ ହଁ,
ପାଇଁ।
ପୁରୋହିତ ପାଣି ଦେ, ତ ବାପା ପ୍ରେତ ହେଇକି ଅଛି ଆକାଶରେ, ମଲାବେଳେ ପାଣି ଟୋପିଏ ପାଇନାହିଁ,
ଦେ।
ପାଇ ନାହିଁ।
ମୁକ୍ତି ହେଇଯିବ।
ମୁକ୍ତି ପାଇଯିବ।
ଉଦ୍ଧାର ହବ, ଉଦ୍ଧାର ହବ।
ଇଏ ବସୁଙ୍କ ଲେଖା ମୁଁ କହୁଛି।
ପାଣି ଟୋପା ଦେ।
ହଁ ହଁ।
ବିଲ୍ୱମଙ୍ଗଳ ମୁହଁ ପଡି ଯାଇଛି।
ଆଜ୍ଞା।
ଦୁନିଆରେ କଣ ବାପ ଯଦି ଶୋଷ କରୁଥିବ କୋଉଠି ନଦୀ ନାହିଁ, ନାଳ ନାହିଁ, ତଡ଼ାଗ ନାହିଁ,
ହଁ। ହଁ। ହଁ।
ଏଇ ଆରେ ହଁ ହଁ
ପୁଷ୍କରିଣୀ ନାହିଁ, ଝରଣା ନାହିଁ, ବାମ୍ଫି ନାହିଁ, ମୋ ବାପା କୋଉଠି ପାଣି ପାଇବନି, ତମେ ଏ ତମ୍ବା କୁଶ ପାତ୍ରରେ ପାଣି ଟୋପା ଦେଲେ ବାପା ମୁକ୍ତି ହେଇଯିବ?
ହଁ,
ହେଇଯିବ।
ଆରେ କୁଳାଙ୍ଗାର,
ଅତୀତର ଇଏ ସ୍ମଳା,
ହଁ ହଁ।
ହଁ।
ଆଜିର ବିଚାର।
ବିଚାର।
ଯିଏ ମଲା ସେ କୁଆଡ଼େ ଗଲା
କୁଆଡ଼େ ଗଲା?
ସେ କୁଆଡ଼େ ଗଲା?
କୁଆଡ଼େ ଗଲା?
ଆପଣ ଜାଣିଛନ୍ତି?
ସ୍ୱର୍ଗକୁ ଗଲା।
ମୁଁ କାହିଁକି ଏତେ ବଡ଼ କଥା ବାଦପାଲା କହୁନି? ବାଦପାଲା ଦି ଗାୟକ ଭିତରେ ନଥାଏ, ଶାସ୍ତ୍ର ଭିତରେ ଥାଏ।
ନା। ହଁ।
ସାର୍ ବସିଛନ୍ତି, କହିଲେ ନା ସମୀକ୍ଷାଟା ସମାଲୋଚନାଟା ଅଧିକା।
ଅଧିକା।
ଗୋଟେ ଶାସ୍ତ୍ରୀୟ ସମାଲୋଚନା ଭିତରେ କି ପ୍ରକାର ଜଟିଳତା ସୃଷ୍ଟି ହେଇପାରେ ମୁଁ କହିପାରୁନି।
ହଁ।
ସାର୍ ଠିକ କହିଛନ୍ତି।
ଆପଣ ଜାଣିଛନ୍ତି ଆଗେ ଆମ ଶାସ୍ତ୍ର, ଆମ ବିଚାର। ଯିଏ ମରିଯିବ, ବାପା ମରିଯିବେ ମୋର, ପ୍ରେତ କ୍ରିୟା କରିବି।
ହଁ। କରିବା।
କିଏ ପ୍ରେତ ହଉଛି?
ହଁ।
ପ୍ରେତ କିଏ ହଉଛି?
ଯିଏ ମଲା
ହଁ,
ହଁ।
ସେ କୁଆଡ଼େ ଗଲା
କୁଆଡ଼େ ଗଲା?
କୁଆଡ଼େ ଗଲା?
ଆପଣ ଦେଖନ୍ତୁ।
ଏ ବଡ଼ ଆଶ୍ଚର୍ଯ୍ୟ କଥା।
ସ୍ୱର୍ଗକୁ ଗଲା କି?
ର ର ର ପାଟି କରନା।
ହଁ,
ଭଗବାନ
ଗୀତା।
ଗୀତାରେ ଲେଖିଛନ୍ତି, ପ୍ରଭୁ ନିଜେ
ହଁ।
କଣ ଲେଖିଲେ?
ବ୍ୟସ୍ତ ତ କଲମ କରିଛନ୍ତି।
ହଁ ହଁ।
କହିଲେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି ଦେହି। କାହା ପାଇଁ ପ୍ରେତ ଭୋଜନ ଆପଣ ଦେବେ?
ହଁ।
ଭଗବାନ ଡାକିଲେ, କହିଲେ ଅର୍ଜୁନ,
ଆଜ୍ଞା।
ହଁ।
ଲୋକ କେମିତି ମରୁଛି ନା ମଲା ପୂର୍ବରୁ ଆଗେ କୋଉଠି ଜନ୍ମ ହଉଛି।
କେମିତି?
ଜନ୍ମ ହଉଛି।
ଆରେ ହଁ,
ଇଏ ଯୋଉ ଜୀବ ଇଏ ଘଟ ଛାଡ଼ିଲା ପୂର୍ବରୁ ଆଗେ ଗୋଟେ ନୂଆ ଘଟ ନ ଧରିଲେ ପୁରୁଣାକୁ ଛାଡ଼େ।
ପୂର୍ବରୁ। ହଁ।
ହେଲା କରେକ୍ଟ କରେକ୍ଟ।
କେମିତି? ତାର ବଳିଷ୍ଠ ଉଦାହରଣ ଦେଲେ ଗୀତାରେ।
ହଁ।
କହିଲେ ଯଥା ଜୀର୍ଣ୍ଣାନି ବାସାଂସି ବିହାୟ।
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 ନିନ୍ନାନି।
ଜୀର୍ଣ୍ଣାନି କହିଲେ ପୁରାତନ, ବାସାଂସି କହିଲେ ବସ୍ତ୍ରାଣୀ, ବିହାୟ ପରିତ୍ୟାଗାନି।
ତନି। ହଁ। ହଁ।
ବହୁଲୋ ପାଲା ଦେଖିଯିବି, ଚିନ୍ତାପଲ୍ଲୀ ପାତ୍ର ଘର ପାଲା କରୁଛନ୍ତି, ବୋହୁ ନୂଆ ଖଣ୍ଡିଏ ଦେଲା, ତା ପୂର୍ବରୁ ତ ଆପଣ ଦିଗମ୍ବର ଉଲଗ୍ନ ନୁହନ୍ତି।
ହଁ ହଁ। ପାଲା ପାଲା ହଉଛି ଦଶହରା ପାଲା। ହଁ। ଏ ନା।
ନା ନା ନା।
ଯୋଉ ପୁରୁଣା ଖଣ୍ଡିଏ ପିନ୍ଧିଛନ୍ତି ତାଙ୍କୁ କଣ ବୋହୁ ଆଗରେ ଆଗେ ଲଙ୍ଗଳା କି ତଳେ ଥୋଇ
ଏ
ହଁ।
ପଛରେ ଆପଣ ନୂଆ ଆଣି ପିନ୍ଧିବେ ନା?
ସମ୍ମାନ ଲିକ୍ କରିବ
ଆମ ସଂସ୍କାରମୟ ଜୀବନର ସଂସ୍କୃତି ସ୍ୱତନ୍ତ୍ର।
କଣ କଣ?
ଆମେ ପୁରୁଣା କେମିତି ପାଲଟୁ ପରିବର୍ତ୍ତନ କରୁ?
କେମିତି କେମିତି?
ଆଗେ ନୂଆକୁ କଟିରେ ଘେରେଇ
ହଁ ହଁ
ହଁ।
ଆପଣ ଯେମିତି ପୁରୁଣାକୁ ପଛରେ ବର୍ଜନ କରନ୍ତି, ଇଏ ଯୋଉ ପୁରୁଣା ଘଟକୁ ଇଏ ଜୀବ ଛାଡ଼ିଲା ପୂର୍ବରୁ
ହଁ ହଁ।
ହଁ।
ଆଗେ ଗୋଟିଏ ନୂଆ ଘଟ ଧରେ, ଆଗେ ଜନ୍ମ ହବ, ପଛରେ ମରିବ।
ହଁ।
କେବଳ ଗୀତାରେ ଭଗବାନ କହିଲାନି, ଶ୍ରୀମଦ ଭାଗବତ ଜଗନ୍ନାଥ ଦାସ କହିଲେ ଜୀବ କେମିତି ମରେ ନା, ଏ ଜୀବ ମରଣ ନିକଟ, ଏ ଜୀବ ମରଣ ନିକଟ, ଏ ବେଗେ ଚିନ୍ତଇ ଆନ ଘଟ।
ହଁ, ଭାଗବତ କଣ କହିଲା? କେମିତି?
ଯେତିକି ଜ୍ଞାନୀ ମହୋଦୟ ବୋହୂମାନେ ବସ, ମା ମାନେ ବସ, ଶୁଣ, ଇଏ ଜୀବନ ଏ ଘଟ ଛାଡ଼ିଲା ପୂର୍ବରୁ ଆଗେ ନୂଆ ଘଟକୁ ଧରିବ,
ଧରିବ ଠିକ।
ଆଗେ ଜନ୍ମର ରାହା ନେଲା ପରେ ୟାକୁ ଛାଡ଼ିବ।
ପରେ ଛାଡ଼ିବ, ଠିକ।
ହଁ।
ଆପଣ ଆଗେ ଜନ୍ମ ହେବେ।
ହଁ।
ଜନ୍ମ।
କେମିତି ଆଗେ ନୂଆ ଘଟ ଧଇଲେ ପଛରେ ପୁରୁଣାକୁ ଛାଡ଼େ ଯିବ?
କେମିତି କେମିତି?
ଗୋଟେ ସ୍ୱତନ୍ତ୍ର ଉପମା ଦେଲେ ଜଗନ୍ନାଥ ଦାସ।
କଣ କହିଲେ?
କହିଲେ ଜୋକ ଯେ ଇଏ କଇ ଚରଣେ ଇଏ ବିଚାର କରେ, ଜୋକ ଗୋଟା ଜୀବ।
ହଁ,
ଆପଣମାନେ ଏଣେ ଦେଖିନଥିବେ, କାରଣ ସମୁଦ୍ର ଉପାନ୍ତ ଭୂମିର ଲୋକ ଆମେ, କେନ୍ଦ୍ରାପଡ଼ିଆ ଜଗତସିଂହପୁରିଆ।
ନା ନା, ଏପଟରେ ନା।
କେନ୍ଦ୍ରାପଡ଼ାରେ ପ୍ରବଳ।
ଆମ ଆଡ଼େ ବାଲୁ ବାଲୁ ସାଲୁ ସାଲୁ ଜୋକ, ଏତେ ଏତେ ଜୋକ ଅଛନ୍ତି।
ଏ ତମାର ଛୋଟ
ଯଦି ଗଣ୍ଡା ଛଟା ଜୋକ ମଇଁଷି ଠେଇ ଲାଗିଯିବେ, ମଇଁଷି ବଟିକିବ, କିଲେ ଦେଢ଼ କିଲେ ରକ୍ତ ପିଇଯିବେ ସେମାନେ।
ମରିବ, ରକ୍ତ କାଢିଦେବେ। ଏଡେ ମୋଟା ହେଇଯିବେ।
କିନ୍ତୁ ମେରୁଦଣ୍ଡ ବିହୀନ ପ୍ରାଣୀ ସିଏ,
ତମାର ଡିଆଁ
ଜୋକ।
ତୃଣ ଆଶ୍ରିତ ଜୀବ ସିଏ, ଜଳରେ ସନ୍ତରଣକାରୀ ଜୀବ ସିଏ।
ହଁ ହଁ। ହଁ।
ଗୋଟିଏ ଘାସ ଗଛ ଛାଡ଼ିଲା ପୂର୍ବରୁ ଜୋକ ଯେମିତି ଆଗେ ନୂଆ ଘାସ ଗଛଟିଏ ଧରି
ପୂର୍ବରୁ
ଆରେ।
ପଛରେ ପୁରୁଣାକୁ ଛାଡ଼େ, ଇଏ ଯୋଉ ଜୀବନ ରୂପକ ଜୋକ, ଇଏ ଘଟ ଛାଡ଼ିଲା ପୂର୍ବରୁ ଆଗେ ଗୋଟେ ଜନ୍ମର ରାହା ନିଏ।
ଆଡ଼େ। ହଁ। ପୂର୍ବରୁ।
ରାହା ନିଏ।
ହଁ।
କାରଣ ଯୋଉ ଜୀବ, ଏ ଜୀବ କେବେ ହେଲେ ମରେ ନାହିଁ।
ହଁ ହଁ। ମରେ ନା।
ଜୀବ ହଉଛି ଅଜର ଅମର। ଜୀବର ଦିଟା ଅର୍ଥ ଅଛି।
କଣ କଣ?
ଜୀବ କହିଲେ ନିଶ୍ଚିତ ଜୀବ, ଜୀବ କହିଲେ ଜୀବ।
ହଁ।
ଜୀବ ପୁଣି ଜୀବ।
ଗୀତାରେ ଭଗବାନ କହିଲେ ନୈନମ ଛିନ୍ଦନ୍ତି ଶସ୍ତ୍ରାଣି।
ଆଜ୍ଞା।
ଶସ୍ତ୍ରାଣି।
ମୁଁ କାହିଁକି କହୁଛି ପଶୁ କାହିଁକି ଲେଖିଲେ?
ହଁ।
ପୁରୁଣା ନୂଆ ଭିତରେ ଦ୍ୱନ୍ଦ୍ୱ ସଂଘର୍ଷ ଘନଘଟା ଅଛି କି ନ ଅଛି?
ହଁ
କହିଲେ ଇଏ ଯୋଉ ଜୀବ
ହଁ।
ଆଜ୍ଞା।
ନୈନମ ଛିନ୍ଦନ୍ତି ଶସ୍ତ୍ରାଣି, ନୈନମ ଦହତି ପାବକ, ନ ଚୈନ କ୍ଳେଦୟତି ନ ଶୋଷୟତି।
ଶସ୍ତ୍ରାଣି। ପାବକ।
କାରଣ ଅଂଶ ଆଉ ଅଂଶୀ ଭିତରେ ଜୀବାତ୍ମା ପରମାତ୍ମା, ପରମାତ୍ମା ହଉଛନ୍ତି ଅଂଶୀ, ଜୀବ ହଉଛି ଅଂଶ।
ହଁ ହଁ।
ଅଂଶ।
ଅଂଶୀ ଅଂଶ ଭିତରେ ବିଭେଦ କିଛି ନଥାଏ।
ନା।
ସେ ନା ଖଡଗରେ ଛିଡ଼ିବ, ନା ଜଳରେ ବୁଡ଼ିବ,
ହଁ।
ଉଡ଼ିବ।
ଉଡ଼ିବ।
ନା ପବନରେ ଉଡ଼ିବ, ନା ଅଗ୍ନିରେ ପୋଡ଼ିବ।
ଉଡ଼ିବ।
ଉଡ଼ିବ।
ସେ ଅକ୍ଲେଦ୍ୟ ଜୀବ, ଅଶୋଷ୍ୟ ଜୀବ, ଅହନ୍ୟ
ହଁ। ହଁ।
ହଁ ହଁ।
ଜୀବ, ଅଦାହ୍ୟ ଜୀବ, ଚିରନ୍ତନ ଜୀବ ହଉଛି ନିତ୍ୟ ଜୀବ ହଉଛି। ତାହେଲେ କେମିତି ମରୁଛି ଜୀବ? ମାସ ପ୍ରାଣୀ କେମିତି ମରୁଛି ନା, ଇଏ ଯୋଉ ଜୀବ ଇଏ ଘଟ ଛାଡ଼ିକି ଅନ୍ୟ ଘଟକୁ ପଳାଏ,
କେମିତି କେମିତି? ହଁ।
ହଁ।
ଇଏ ଘଟ ଶୂନ।
ହେଇଲୋ।
ତାହେଲେ ମୋ କହିବା କଥା, ମୁଁ ମରେ, ମୋ ବାପା ମରନ୍ତୁ, ମୋ ପରିବାର ଭିତରେ ଆଉ କିଏ ମରୁ,
କଣ? ନହେଲେ ମୋ ଦାଦି ମରୁ।
ଯଦି ଗୀତା ଠିକ, ଭାଗବତ ଠିକ,
ହଁ।
ଠିକ।
ଦର୍ଶନ ଠିକ,
ଠିକ।
ଆଜ୍ଞା।
ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଜଠରେ ମହମୁଦ ଶଙ୍କରାଚାର୍ଯ୍ୟ।
ପୁନରପି ଜନନୀ ଜଠରେ ଶୟନ। ହଁ।
ତାହେଲେ ପ୍ରେତ କାର୍ଯ୍ୟ ଆପଣ କାହାକୁ କରନ୍ତୁ? ପିଣ୍ଡ ପାଣି କାହାକୁ ଦଉଛନ୍ତି?
କାହାକୁ ଦଉଛୁ?
ହଁ।
ବାପା ତ ଏଠୁ ଯାଇକି ଆଉ କୋଉଠି ଜନ୍ମ ହେଇସାରିଲା।
ଜନ୍ମ ହେଲା, ଜନ୍ମ ହେଲା।
କହିଲେ ମଲା ମଲା ବୋଲି କାନ୍ଦଣା ଲହରୀ ଉଛୁଳି ପଡ଼ିଲା ବେ। ସୁନ୍ଦରୀ ନବ କଳେ ବଳେ ଧରିଲାଣି ଜୀବ। ମରିଗଲେ, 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 ବାପା ମରିଗଲେ।
ଗଲାରେ ବାପା
ମରିଗଲେ ରେ।
ଏଠି ସିନା ଆମେ କାନ୍ଦୁଛୁ, ସେଠି କୋଉ ଲୀଳା ଲାଗିବନି।
ଚାଲିଗଲେ।
ସେଠି
ବାବା ଚାଲିଗଲେ।
ଏଠି ହସ ଲାଗିବ।
ବାପା ଥର ଆଉ କୋଉଠି ଖେଳି ସାରିବ।
ଜନ୍ମ ହେଇସାରିବନି।
ତାହେଲେ କାହାକୁ ଦଉଛି ପିଣ୍ଡ?
କାହାକୁ ଦଉଛୁ?
କିଏ ପାଉଛି ପିଣ୍ଡ?
ମୁଁ ଭାବୁଛି ନନା ଠକିକି ନଉଛନ୍ତି।
ଏଇ।
ଚାଉଳ, ମୁଗ ଯାଇ, ଅରୁଆ ଚାଉଳ, କଦଳୀ, ବଡି ସବୁ ଠକିକି ନଉଛନ୍ତି।
ଆଉ ହଁ ହଁ।
ଇଏ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଉତ୍ଥାପନ କରୁନି, ଇଏ ପ୍ରଶ୍ନ କବି ମଞ୍ଜୁଳ ବସୁ ଆପଣଙ୍କ ପାଖରେ ଉତ୍ଥାପନ କରୁନାହାନ୍ତି କି ପାଲାର ଗୋଟା ରହସ୍ୟ ବା ଉତ୍ଥାପନ କରିବାର ଇଏ ଗୋଟା ପ୍ରହେଳିକା, ତାକୁ ବି ଆପଣ ମାଫ କରନ୍ତୁ, କ୍ଷମା ଦଉନ୍ତୁ।
ପିଣ୍ଡ କିଏ ପାଉଛି? ନା।
ହଁ।
ସୁଧର୍ମା ସଭା ହେଇଛି,
ଆଜ୍ଞା ଆଜ୍ଞା ଆଜ୍ଞା।
କୋଉ ସ୍ୱର୍ଗରେ?
ସ୍ୱର୍ଗରେ
ମନରୁ କହୁନି,
ହଁ।
ଆଉ ନା।
କବି ସୂର୍ଯ୍ୟ ଚନ୍ଦ୍ର କହିଲେ ମହେନ୍ଦ୍ର ବସିଛନ୍ତି ଆରୋହୀ ସଭା, ଇଏ ସଭାରେ କେ ବର୍ଣ୍ଣିବ ସେ ସଭାର ଇଏ ଦଶ ଦିବିଶ ଏକାଦଶ, ଇଏ ଦ୍ୱାଦଶ।
ର।
ଆଜି ଷ୍ଟପେଜ ନାହିଁ।
ଇଏ ଯୋଉ ପ୍ରଶ୍ନ ମୁଁ ଆପଣ ପଚାରିଥିଲି, ଯିଏ ମଲା ସେ ତ ଜନ୍ମ ହେଲା, ଆଗେ
ଆଜ୍ଞା।
ହଁ ହଁ, ମଲା।
ପଛରେ ମଲା, ତା ପ୍ରେତ କ୍ରିୟା ପୁରାଣ ଶାସ୍ତ୍ର ବିଧାନ ଭିତରେ
ମଲା।
ହଁ ହଁ ହଁ,
କିଏ ପାଉଛି କିଏ ନଉଛି?
ପିଣ୍ଡ ପାଣି ପାଉଛି।
ଏ ପିଣ୍ଡ କାହାକୁ ଦଉଛ?
ଇଏ ପ୍ରଶ୍ନ ପଚାରିଥିଲେ ସେତେବେଳେ ଦେବଗୁରୁ ବୃହସ୍ପତି ସୁଧର୍ମା ସଭାରେ ବେଦପତି ବ୍ରହ୍ମାକୁ କହିଲେ ଚାରି ବଦନକୁ ମର୍ଚି ବିରଚି ସେଠାରେ, ଚାରି ବଦନକୁ ମର୍ଚି ବିରଚି ସେଠାରେ, ଭାରାକ୍ରାନ୍ତ ମନେ ଏକ ଗଭୀର।
ଆଉ କାହାକୁ?
ହେ ଗୁଣଗ୍ରାହୀ ବିବେକୀ ମହୋଦୟ ବୃନ୍ଦ, ବେଦପତି ବ୍ରହ୍ମା ନିଜ ମୁହଁରେ ହାତ ମାଇଲେ।
ହଁ ହଁ। ଆଜ୍ଞା।
ଉତ୍ତରଦାଦି ନିଜେ କର୍ମକାଣ୍ଡ ସେ ସୃଷ୍ଟି କରିଛନ୍ତି।
ହଁ।
ବେଦରେ କର୍ମକାଣ୍ଡର କାରିକା ରହିଛି, ପ୍ରେତାହା ଦୀପିକା ଆଦି ପ୍ରମୁଖ ବୈଦିକ ଶାସ୍ତ୍ର ପୁରାଣ।
ହଁ ହଁ,
ଉତ୍ତରଦାଧି କଣ ଦିଆଯିବ? କିନ୍ତୁ ଏଟା ସତ୍ୟ, ଜୀବ ମରିବା ପୂର୍ବରୁ ଆଗେ ଜନ୍ମ।
ଜନ୍ମ।
ଜନ୍ମ ଜନ୍ମ।
ଦେଖନ୍ତୁ, ଜୀବ ତ ଅନ୍ୟତ୍ର ଜନ୍ମ ହେଲା, କ୍ରିୟାକଳାପ କାହାକୁ ଦିଆଯିବ? ଏ ଉତ୍ତର ବ୍ରହ୍ମା ଗୋଟାଏ ଧାରରେ ଲେଖିଲେ।
ଓ କୁହ।
ହଁ।
କହିଲେ ଦେବ ଗୁରୁଦେବ,
ହଁ ହଁ,
ଆଜ୍ଞା।
ମୁଁ ସିନା କର୍ମ ସଂଳାପ ସୃଷ୍ଟି କରିଛି, ହେଲେ ମଲା ପୂର୍ବରୁ ଜୀବ ଯଦି ଆଉ କୋଉଠି ଜନ୍ମ ହେଲା, କ୍ରିୟାକଳାପ କାହାକୁ କରାଯିବ?
ହଁ। ହଁ।
ୟା ଉତ୍ତର କେବଳ ସାଂଖ୍ୟ ଦର୍ଶନ। ଗୋଟା ଶାସ୍ତ୍ର ସୃଷ୍ଟି ସେ ଜଗତ ହେଇନଥିଲା, ତା ନାଁ ହଉଛି ସାଂଖ୍ୟ ଦର୍ଶନ।
ନା। ଦର୍ଶନ।
ସାଂଖ୍ୟ ଦର୍ଶନ। ଆଉ
ସାଂଖ୍ୟ କହିଲେ ପ୍ରତ୍ୟକ୍ଷ ଦର୍ଶନର ପରିଣାମ ଏବଂ ପରିଣାମ।
ହଁ।
ଉତ୍ତର ପାଉନାହାନ୍ତି ଦେବଗୁରୁ ବୃହସ୍ପତି।
ହଁ।
କହିଲେ କଣ ସାଂଖ୍ୟ ଦର୍ଶନ?
ସାଂଖ୍ୟ କଣ?
ଉତ୍ତର ଦିଅ ନା।
ଦିଅ।
ସାଂଖ୍ୟ ଦର୍ଶନ ଶବ୍ଦଟା ମୁଁ ମୁହଁରୁ ଶୁଣିଛି, ପ୍ରଭୁଙ୍କର ଭଗବାନଙ୍କ ମୁହଁରୁ। ମୁଁ ଏ ପ୍ରଶ୍ନ ତାଙ୍କୁ ପଚାରିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସାଂଖ୍ୟ ଦର୍ଶନ ସୃଷ୍ଟି ହେଇନି
ନା।
ନା।
କି ସେ ସାଂଖ୍ୟ ଦର୍ଶନ ମୁଁ ସୃଷ୍ଟି କରିପାରିବି।
ନା ନା।
ସୃଷ୍ଟି କରିବେ ବିଶ୍ୱପିତା ଭଗବାନ। ହେ ଗୁଣଗ୍ରାହୀ, ପୁରୁଣା ପୁରୁଣା ଭାବାବେଶ ଭିତରେ ଠାକୁରାଣୀକି ଆରତି କଲା ପୂର୍ବରୁ ଆଗେ ଗଣପତି ସ୍ଥାନ
ହଁ।
ହଁ ହଁ, ଆଜ୍ଞା।
ଦିଆଯାଇଛି, ଗଣପତିକି ଆଗେ ସ୍ଥାନ ଦିଆଯାଇଛି। ଇଏ ଗଣପତି ଗଣେଶ କାହା ପୁଅ?
କାହାକୁ?
ସିଏ ତା ବାପା ପୁଅ ହେଇଥିବ।
ର ପାର୍ବତୀଙ୍କ ଅଙ୍ଗରୁ ଜନ୍ମ ଇଏ।
ହଁ ହଁ।
ଆଗେ ସେ ଅଗ୍ର ପୂଜ୍ୟ ହେବେ।
ଆଜ୍ଞା।
ବୈଦିକ ରୀତିରେ ଯେତେବେଳେ ଶିବ ପାର୍ବତୀଙ୍କର ବିବାହ ହେଇଥିଲା,
ହଁ ହଁ
ହଁ,
ସେଠି ବି ଗଣପତି ସ୍ଥାନ ଦିଆଯାଇଛି।
ହଁ ହଁ ହଁ।
ସେଠି ବି ଥିଲେ। ଆରେ ବଡ
ହେ ଗୁଣଗ୍ରାହୀ ବିବେକ ମହୋଦୟ, ପ୍ରତ୍ୟେକର ବୈଦିକ ଇତି, ବୈଦିକ ରୀତି, ବୈଦିକ ଗୀତିକି ବିକାଶ କରେ କେବଳ ସାଂଖ୍ୟ ଦର୍ଶନ।
ହଁ। ହଁ। ଆଜ୍ଞା। ହଁ।
ଦର୍ଶନ।
ହଁ।
ସେ ସାଂଖ୍ୟ ଦର୍ଶନ
ହଁ।
ଆଜ୍ଞା।
ସୃଷ୍ଟି କରିବେ ବିଶ୍ୱ ଚିନ୍ତାମଣି ଭଗବାନ ବୋଲି ବ୍ରହ୍ମା ଯେତେବେଳେ କହିଦିଅନ୍ତି, ନୀରବ ହେଲେ ଗୁରୁ ବୃହସ୍ପତି।
ଭଗବାନ। ହଁ।
ହଁ।
କେବେ ସୃଷ୍ଟି କରିବେ, କେମିତି ସୃଷ୍ଟି କରିବେ ନା ତା ବିଧାନ ଆଜିଠୁ ଅୟମାରମ୍ଭ।
କେବେ କେବେ
ହଁ।
ବ୍ରହ୍ମାଦି ଦେବତା ମାନେ ସେଦିନ ଶ୍ୱେତ ସୁଧର୍ମା ସଭାରେ ରହି ବିଶ୍ୱ ଚିନ୍ତାମଣି ପ୍ରଭୁକୁ ଆରତି କଲେ।
ହଁ।
ଗୋଟା ପୁରୁଣା ବହିରୁ ପୁରୁଣା ପଦ ଆପଣଙ୍କୁ ଶୁଣଉଛି। ହେ ଗୁଣଗ୍ରାହୀ ବିବେକ ମହୋଦୟ,
ଆଜ୍ଞା।
ଚମ୍ପୁରେ ଆମେ ପାଲାକାର ମାନେ କ୍ଷପଟଳ ଗୀତ ବୋଲୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଯୋଉ ଗାୟକ କଥା କହୁଥିଲି, ପାଲା ଜଗତରେ ସଂସ୍କୃତ ସହିତ ପୁରୁଣା ପୋଥିର ଗୀତ ବୋଲୁଥିଲେ।
ହଁ।
ହେ ଗୁଣଗ୍ରାହୀ ବିବେକ ମହୋଦୟ, ମୁଁ ସେଇ ଅମଳର ଗୋଟିଏ ଚମ୍ପୁ ଆପଣଙ୍କୁ ଶୁଣଉଛି।
ହଁ ହଁ।
ସେ ଚମ୍ପୁ ହଉଛି ଗୁରୁ ଚମ୍ପୁ।
ଗୁରୁ ଚମ୍ପୁ।
ଗୁରୁ ଚମ୍ପୁ।
କିଶୋର ଚନ୍ଦ୍ରର ଚମ୍ପୁ କ୍ଷପଟଳ କ୍ଷମାନୁକମ୍ପାଦ ରହେ।
ଆଜ୍ଞା।
ଗୁରୁ ଚମ୍ପୁ ଗୋଟେ ପଦ ମୁଁ ଆପଣଙ୍କୁ ଶୁଣଉଛି।
କଣ?
ମୁଁ ସେତେବେଳରୁ ସାହିତ୍ୟ ରଖିଛି ପଦ ସବୁ। କେତୋଟି ପୁରୁଣା କଥା ଆଜି ଆପଣଙ୍କୁ କହିଲେ।
ଆଜ୍ଞା।
କ୍ଷୀରାଧି ତନୟା ବନ୍ଧୁ ହେ ହେ କ୍ଷୀରାଧି ବନ୍ଧୁ ହେ। ଏ ବିନା ମାଇକିରେ ଆମେ ସେତେବେଳେ ଡେଉଁଥିଲୁ, ଏ ଗୀତ ସବୁ ବୋଲୁଥିଲୁ। ଦେଖ,
ରାତିକି ଟିକେ ଛେନା କର।
ଆଉ ଏ ବର୍ଷ ଆପଣ ଆହୁରି ଆହ୍ଲାଦ ହେବେ।
କରି ଯାଉଛୁ।
ମୋର ଯୋଉ ପ୍ରତିପକ୍ଷ ଗାୟକ ମହୋଦୟ
ଆଜ୍ଞା।
ଯାଜପୁରର, ସେ ଗୋଟେ ଅପ୍ରତିହତ ଅପ୍ରତିଦ୍ୱନ୍ଦ୍ୱୀ ପାଲା ଗାୟକ।
ହଁ ହଁ।
ହୁଏତ ବ୍ୟାଘ୍ରୀ ମତ ଗର୍ଜନ୍ତି ଜରା।
ଜରା।
ମହାଶୟ କହୁଥିଲେ, ବାର୍ଦ୍ଧକ୍ୟ ଗୋଟା ବାଘୁଣୀ ସାଙ୍ଗରେ ସମାନ।
ହଁ।
ସମାନ।
ହଁ।
ବାଘୁଣୀ ଲୋକକୁ ମାରିକି ତା ରକ୍ତ ଖାଏ, ବଞ୍ଚି ଥାଉ ଥାଉ ଯଦି ରକ୍ତକୁ କେହି ପିଏ, ଦୁର୍ବଳ କରେ, ମୃତ୍ୟୁର ଅବବାହିକାକୁ ଟାଣି ନିଏ ଶରୀରକୁ,
ହଁ। ହଁ। କରେ।
ହଁ ହଁ।
ବାଘୁଣୀ ଜରା।
ଜୋରା।
ହଁ।
ଜରା ମାନେ ବୁଢାରେ।
ହଁ।
ଆଜି ମୋର ପ୍ରତିପକ୍ଷ ଗାୟକ ମହୋଦୟ ମୋଠୁ ବୟସରେ ସାନ ହେଲେ କିଛି ଦିନ,
ହଁ ହଁ।
ଆଜ୍ଞା।
ଶାରୀରିକ ଅସୁସ୍ଥତା ସେ ଭୋଗ କଲେଣି।
ହଁ।
ପରିବେଶ ନେଇ ପରିସ୍ଥିତି ନେଇ କିଏ କଣ କରିବ?
ଦାନା ଛାଡ଼ିଦେଲେଣି।
ନା ନା ଛାଡ଼ିଦେଲେ।
କିନ୍ତୁ ସିଏ ଯୋଉ ଗାୟକ ମହୋଦୟ, ପ୍ରାଚୀନ ରାଗରାଗିଣୀ, ପ୍ରାଚୀନ ଶୈଳୀ,
ହଁ।
ହଁ ହଁ।
ପ୍ରାଚୀନ ପଦ୍ୟାବଳୀ, ଓଡ଼ିଶା ମାଟିରେ ଗୋଟିଏ ଗାୟକ ଇଏ
ହଁ। ହଁ।
ପ୍ରାଚୀନ ପଦ୍ଧତି ତାଙ୍କରି ବୋଧେ।
ସେମିତି
ସମୃଦ୍ଧି ବାବୁ ଏଇ ଲୋକଟା ପାଖରେ ଅଛି।
ହଁ।
ସେମିତି ତାଙ୍କୁ କୁହ ନା, ପଇସା କାଟିଦେବେ ଆମର।
ହେଁ।
ରଘୁନାଥ ଶର୍ମା ବୋଲି ଜଣେ ଗାୟକ ଥିଲେ,
ହଁ।
ଆଜ୍ଞା।
ସେ ଚାଲିଗଲେଣି।
ଚାଲିଗଲେ ଆଉ।
ଆଉ ଯାଜପୁରର ଯୋଉ କଳିକତା ଘନଶ୍ୟାମ ନାୟକ,
ହଁ।
ସିଏ ଚାଲିଗଲେଣି।
ଚାଲିଗଲେଣି।
ଇଏ ଗୋଟିଏ ପିଲା ବଞ୍ଚିଛି
ଏଇ ପିଲାଟି ବସିଛି ଆଉ
ଦେଖନ୍ତୁ।
ଏଇ ପିଲାଟି ବଞ୍ଚିଛି।
ତାଙ୍କୁ ଛେନା ଟିକେ ଟିକେ ଦିଅ।
ମୁଁ ଆଉ ଗୋଟେ ଓଡ଼ିଆ ପଦ ଆପଣଙ୍କୁ ଶୁଣୁଛି, ପୁରୁଣା ପଦ, ଯୋଉ ଅକ୍ଷର ସବୁ ଲିଭି ଲିଭି ଗଲାଣି।
ଆହୁରି ଗୋଟେ।
ନାଇଁ।
ଅଙ୍କ, ଅଙ୍କ, ଅଙ୍ଗ, ଅଂଶ, ଅନ୍ଧ, ନିୟଚ, ନିୟଜ ଆଜି ନାହିଁ।
ହଁ। ହଁ।
ଏରେ ଅଙ୍କ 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 ଇଏ ସବୁ
ନାଇଁ।
ପିଲା ଯୋଉ କଙ୍କଡ଼ା ଲେଖେନି,
କଙ୍କଡ଼ା।
ସେ କର ଅନୁସାରେ କଡ଼ା ଆଉ ଅଙ୍କ ନାହିଁ ନା।
ହଁ। ନା। ଅଙ୍କ ଅଙ୍କ ନାହିଁ।
ସାର୍, ତମରି ଅମଳ କଥା ଇଏ ସବୁ।
କାଞ୍ଚନ ଲେଖେନି, କର ଆକାର ଅନୁସାରେ ଚ ନ କାଞ୍ଚନ ହଉନାହିଁ କି?
ହଁ। ହଁ, କାଞ୍ଚନ ହଉଛି।
ହଁ।
ଲାଙ୍ଗୁଡ଼ ଲେଖେନି,
ଲାଙ୍ଗୁଡ଼
ଲାଙ୍ଗୁଡ଼।
ର ସେ ଲା ଲରେ ଆକାର ଦେଇ ଅନୁସାରେ ଦେଇ ଗୁଡ଼ ଲେଖିବେ, କିନ୍ତୁ ଅଙ୍ଗ ନାହିଁ।
ନାଇଁ, ସେସବୁ ଉଠିଗଲାଣି।
ଆଉ ଅଙ୍ଗ ଅଙ୍ଗ ନାହିଁ।
ର ସେଇ ଅକ୍ଷର ଯେତେବେଳେ ଥିଲା କାହ୍ନୁପତ୍ରୀ ଅମଳ ଗୀତ ଆଉ ଗୋଟେ ପଦ ଶୁଣନ୍ତୁ ପାଲା ଢାଞ୍ଚ।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
କଣ ଲେଖିଲେ?
କହିଲେ ପଙ୍କଜ ମୁଖ ଗଲି ସରି ହେ ଇଏ ଶଙ୍ଖ ଧାରୀ,
ପଙ୍କଜ ମୁଖ ଗଲେ କରି ହେ ଶଙ୍ଖଧାରୀ।
ସେତେବେଳେ ପାଳାର ଆଉ ଗୋଟେ ଢାଞ୍ଚା ଥିଲା, ଚାମର ଧରି ଗିନି ବଜେଇ ଗାଁରେ ବି ନାଚୁଥିଲା।
ହଁ।
ମୁଁ ତ ନାଚି ପାରିବିନି, ମୋ ପାଦ ଖରାପ, ଆଉ ତ ସେ ଡେଙ୍ଗା ଲୋକ, ମତେ ବେଶୀ ନାଚି ଆସେ ନା।
ନାଇଁ, ନ ନାଚିଲେ ଟଙ୍କା କାଟିଦେବେ।
କିନ୍ତୁ ତା ଢାଞ୍ଚା ଟିକେ ଦେଖେଇ ଦଉଛି ଟିକେ ଚାମର। ପଙ୍କଜ ମୁଖ ଗଲି ସରି ହେ ଇଏ ଶଙ୍ଖଧାରୀ, ଇଏ ପଙ୍କଜ ମୁଖ ଗଲେ କରି ହେ ଶଙ୍ଖଧାରୀ, ଇଏ ରଙ୍ଗରାଜି ଚରଣ
ବାह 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 ବାହ।
ପଙ୍କଜ ଉଅଙ୍ଖ ଶଙ୍ଖ ଉଅଙ୍ଖ ଗଲା,
ହଁ।
ହଁ, ଆହୁରି ଅଛି।
ଆଉ ତା ତଳ ପଦ ଦେଖ।
ଇଏ ଆମ ପଇସା ଦେଖି ତମେ ପାଲା କର, ପଇସା ଦେଖି କାମ କର।
ପଇସା କଣ?
ଆଉ
ଇଏ କାଞ୍ଚନ ମୁଖୀକୁ ପୂଜା ସୁନ୍ଦରୀ କରି, କାଞ୍ଚନ ମୁଖୀକୁ ପୂଜା ସୁନ୍ଦରୀ କରି, ଇଏ କାଞ୍ଚନ ମୁଖୀକୁ ପୂଜା ସୁନ୍ଦରୀ କରି, ଇଏ ବିନ୍ଧ୍ୟଗିରି ବାସୀ ଜାନ ଉପରେ ଅଛନ୍ତି ହରି, ଇଏ ବିନ୍ଧ୍ୟଗିରି ଉପରେ ଅଛନ୍ତି ହରି, ଇଏ ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ।
ବାହ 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 ବାହ। ଆମ ବୁଢା ଆଜି କଣ କରୁଛି?
ଯେତେ ବାଟ ଯିବ ଯିବ କଥା
ବୁଢା କାହା କହୁଛୁ ରେ?
ଆଗ ରାଗ ରାଗିଣୀ ସବୁ ଗଲାଣି।
ହଁ।
ଆଜି ପାଳାରେ ପୁରୁଣା ରାଗ ରାଗିଣୀ ଆଉ ନାହିଁ। ଆମେ ତ ବିକଳା କରି ବିକଳ୍ପ କରି ବୋଲୁଛୁ।
ଆଉ ଆଉ ତ ଗାଉନାହାନ୍ତି ଆଉ।
କେଦାର,
କେଦାର।
ପାହାଡ଼ିଆ କେଦାର, ମଲ୍ହାର, ବସନ୍ତ ମଲ୍ହାର, ଶରଦ ମଲ୍ହାର, ରାଗ କୋକିଳ, ରାଗ ବରାଡ଼ି।
ହଁ। ହଁ। ଆଜ୍ଞା। ହଁ। ହଁ। ହଁ।
ବରାଡ଼ି ଦି ଭାଗରେ ବିଭାଗ, ଗୋଟେ ସାଧା ବରାଡ଼ି ଆଉ ଗୋଟେ ପଞ୍ଚମ ବରାଡ଼ି।
ଦି ଭାଗରେ। ଏ ପଞ୍ଚମ ବରାଡ଼ି।
ଗୋଟେ କାମଦି, କାମଦି ଦି ଭାଗରେ ବିଭାଗ, ଗୋଟେ ଲଳିତ କାମଦି ଆଉ ଗୋଟେ କାମଦି।
ହଁ, କାମୋଦି। ହଁ। ଆଉ କାମୋଦି।
ଗୋଟା ଦେଶୀ ଆଉ ଗୋଟା ବିଦେଶୀ।
ହଁ।
ସେତେବେଳର ଢାଞ୍ଚା କଣ ତ ଲେଖା କଣ?
କଣ?
ଗୋଟା ପଦ ଆପଣ ପୁରୁଣା ପଦ ଶୁଣୁଛି, ଗୋଟାଏ ପଦରେ 22ଟା ଳ ଥିବ।
ପୁରୁଣା।
ଳ ଳ 22 ଳ।
22 ତାଳ ରାଗ କିନ୍ତୁ ପଞ୍ଚମ ବରାଡ଼ି।
କହିଥିଲେ ଆମେ କିଛି ଖାଇକି ଆସିଥାନ୍ତୁ।
ଧର।
ହଁ।
କହିଥିଲା ଆମେ ମୁଢି ଫୁଡି ଚୋବେଇଥାନ୍ତୁ ହେଲେ।
ଆରେ ଯେତିକି ବାଟ ଯିବ ଯିବ, ଗୋଟା ପଦ ଶୁଣ।
ଆଜ୍ଞା।
ପଞ୍ଚମ ରାଗ କହିଲେ ଭାଳଇ ମୋତେ ସମ୍ ଭାଳ ଇଏ ସମ୍ଭାଳ ମୁଁ ତାଳ ହବ ତ୍ରିପଟା,
ଆଜ୍ଞା।
ଆଜ୍ଞା।
ମାତ୍ରା ହବ 7,
ସାତେ।
ହଁ।
ରାଗ ହବ ପଞ୍ଚମ।
ହେଲା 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 ରିପୋର୍ଟଟା।
କହିଲେ ଭାଳଇ ମୋତେ ସମ୍ ଭାଳ ସମ୍ଭାଳ ବେଳ ଏ ବେଳ ବେଳ କାଳ ମୋ ଜଞ୍ଜାଳ ହରି ହେ। ଆଉ ଏ କାଳ ମୋ ଆଉ ଏ କାଳ ମୋ ଜଞ୍ଜାଳ। ଦେଖି ଲାଳ ସେ ମୁଁ ପଡ଼ି ହେଲି ହରି ହେ। ଏଠି କାଳ କୂଟ ହରି କାଳ ଆଉ ଏ କାଳ ନଉ ବୀର ହରି ହେ। ଆଉ ଏ କାଳ ଇଏ ପୁରାଇଲ କାଳ ଆଉ ଏ କାଳ ଇଏ କାଳ ଯବନକୁ କାଳ ହେ ହରି ହେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।